ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ଏଇ ସବୁ ଡାଲିର ମିଶ୍ରଣରେ ଗୋଟେ ଆଇଟମ୍ କରିବା। ଦେଖନ୍ତୁ, ବୁଟ ଡାଲି, କଞ୍ଚା ମୁଗ ଡାଲି, ବିରି ଡାଲି, ହରଡ଼ ଡାଲି ଓ ମସୁର ଡାଲି, ଏତିକ ଡାଲିକୁ ନେଇକି ଆମେ ଆଇଟମ୍ କରିବା। ଏହି ମିଶ୍ରଣ ଡାଲି ଆମର ବଜାରରେ ପ୍ୟାକେଟ୍ ମିଳୁଛି, ନଚେତ୍ ଆମେ ନିଜେ ସବୁ ଡାଲିକୁ ମିଶାଇକି ବି ଆମେ କରିପାରିବା। ପ୍ରଥମେ ଆମେ ଡାଲିକୁ ଭଲ ଭାବରେ ଧୋଇଦେବା। ଡାଲିକୁ ଆମେ ଭଲ ଭାବରେ ଧୋଇଦେଲେ ତାପରେ ଗୋଟେ ପ୍ରେସର୍ କୁକର୍ ନେବା। ସେଥିରେ ଆମର ଡାଲି ଦେଇକି ଆମର ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା ଓ ପାଣି ଦେଇକି ଆମେ 2ଟି ହୁଇସିଲ୍ ହେବାକୁ ଛାଡ଼ିଦେବା। ଆମର ଡାଲି ସିଝୁଥିବା ସମୟରେ ଆମେ 2ଟି ପିଆଜ, 2ଟି ଟମାଟୋ, ଗୋଟିଏ ରସୁଣ ଓ ଖଣ୍ଡେ ଅଦା, ତାକୁ ଆମେ ଭଲ ଭାବରେ ଧୋଇ ଧାଇକି ଏମିତି କାଟିଦେବା। ଅଦା ରସୁଣକୁ ଛେଚିଦେବା। ଆମର 2ଟି ହୁଇସିଲ୍ ହେଇଗଲାଣି। ଏବେ ଆମେ ହୁଇସିଲ୍ କାଢ଼ିକି ଦେଖିବା ଆମର ଡାଲି କେତେ ସିଝିଛି। ଦେଖନ୍ତୁ, ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ କଡ଼ା ବସେଇକି ଗରମ କରୁଛି। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ମୁଁ ସବୁ ପିଆଜ ପକାଇଦେଲି। ପିଆଜ ପକାଇକି ଆମେ ଟିକେ ଫ୍ରାଏ କରିକି, ଟିକେ ତା'ର ମଝି ଖାଲ କରିଦେଇକି ଆମେ ଅଦା ରସୁଣ ଛେଚା ପକାଇକି ଫ୍ରାଏ କରିବା। ଆମର ଅଦା ରସୁଣ ଛେଚା ସହିତ ଆମେ ଫ୍ରାଏ କଲା ପରେ ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ଆମର ପିଆଜ ଅଦା ରସୁଣ ଜରିବା ପାଇଁ ଟିକେ ଲୁଣ ପକାଇବା। ପିଆଜ ଅଦା ରସୁଣ ଜରିଲାଣି, ଏବେ ମୁଁ ଟମାଟୋ ପକାଉଛି। ଦେଖନ୍ତୁ, ଆମର ଟମାଟୋ ବି ଜରିଗଲାଣି। ଏବେ ମୁଁ ସେଥିରେ ଚିକେନ୍ ମସଲା ଗୋଟେ ଚାମଚ ଦେଉଛି। ଗରମ ମସଲା ବି ଦେଇପାରିବେ। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ସେଇ ମସଲାରେ ଢାଳିଦେବା। ଢାଳିଲା ପରେ ଗୋଟେ ମିନିଟ୍ ଫୁଟେଇଲା ପରେ ଆମର ଡାଲ ଫ୍ରାଏ ରେଡ଼ି ହେଇଯିବ। ଏହି ଡାଲ ଫ୍ରାଏକୁ ଆମେ ଭାତ, ରୁଟି, ପରଟାରେ ଖାଇପାରିବା। ଦେଖନ୍ତୁ, ଡାଲି ମୋର ଟିକେ ବହଳିଆ ହେଇଛି, କାହିଁକିନା ଥଣ୍ଡା ହେଇଗଲେ ସେ ଆହୁରି ବହଳିଆ ହେଇଯିବ। ତେଣୁ ମୁଁ ଟିକେ ଆଉ ଗରମ ପାଣି ଦେଉଛି। ଗୋଟେ ମିନିଟ୍ ଫୁଟିଲା ପରେ ମୋର ରେଡ଼ି ହେଇଯିବ ଡାଲ ଫ୍ରାଏ। ଦେଖନ୍ତୁ, ଏବେ ମୋର ଡାଲ ଫ୍ରାଏ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।